ଭାରତର ଅଭିବୃଦ୍ଧିଶୀଳ ଅର୍ଥନୀତି ଉପରେ ବିଦେଶୀ ନିବେଶକଙ୍କର ଆସ୍ଥା ବଢ଼ୁଛି। ନିକଟରେ ବିଶ୍ୱର ବହୁ ଜଣାଶୁଣା ନିବେଶକ ମାର୍କ ମୋବିୟସ୍ ଭାରତ ବଜାରକୁ ନେଇ ଦେଇଥିବା ଆଇଡିଆକୁ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଶକମାନଙ୍କୁ ପରାମର୍ଶ ଦେଇଛନ୍ତି। ଅଗଷ୍ଟରେ ମୋବିୟସ୍ ଭାରତୀୟ ବଜାରକୁ ନେଇ ଦୃଢ଼ ଆଶାବ୍ୟକ୍ତ କରିଥିଲେ ଏବଂ କହିଥିଲେ ଯେ ଆଗକୁ ଭାରତୀୟ ଇକ୍ୱିଟି ବଜାର ଉନ୍ନତ ରିଟର୍ଣ୍ଣ ଦେବାକୁ ଯାଉଛି। ନିବେଶକମାନେ 50% ଅର୍ଥରାଶି ଏଠାରେ ନିବେଶ କରିବା ଉଚିତ। ଏନ୍ଡିଟିଭି ୱାର୍ଲଡ ସମିଟ୍ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହି ଆଇଡିଆକୁ ଗ୍ରହଣ କରିବା ପାଇଁ ନିବେଶକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଗାମୀ 6 ମାସ, ବର୍ଷେ ଏବଂ 3 ବର୍ଷ ପାଇଁ ମୋବିୟସ୍ ତାଙ୍କ ନିବେଶ ରଣନୀତି ପ୍ରଦାନ କରିଥିଲେ ଏବଂ ଆମେରିକା ଓ ଭାରତରେ ସମାନ ମାତ୍ରାରେ ନିବେଶ କରିବା ପାଇଁ ପରାମର୍ଶ ଦେଇଥିଲେ। ଚୀନ ସହିତ ଅନ୍ୟାନ୍ୟ ରାଷ୍ଟ୍ରରେ ବର୍ତ୍ତମାନ ଯେମିତି ସ୍ଥିତି ରହିଛି, ତାହା ସମୟ ସହିତ ବଦଳିଯିବ। ଚୀନରେ ଆର୍ଥିକ ପ୍ୟାକେଜ ଯୋଗୁଁ ସେଠାକାର ବଜାରରେ ଏବେ ଉତ୍ସାହ ରହିଛି। ନିବେଶକମାନେ ଚୀନର ଇକ୍ୱିଟି ବଜାରକୁ ବର୍ତ୍ତମାନ ଧାଉଁଛନ୍ତି, କିନ୍ତୁ ଏହା କ୍ଷୀଣସ୍ଥାୟୀ ବୋଲି ମୋବିୟସ୍ ପୂର୍ବରୁ କହିଥିଲେ। ଅନ୍ୟପକ୍ଷରେ ଭାରତର ଅଭିବୃଦ୍ଧି ପଥ ଆଦୌ ସ୍ୱଳ୍ପମିଆଦୀ ନୁହେଁ, ବରଂ ଏହା ଏକ ଦୀର୍ଘକାଳୀନ ବିକାଶ, ଯାହାକି ଅନେକ ବର୍ଷ ଧରି ରହିବ ବୋଲି ସେ କହିଥିଲେ। ମୋବିୟସ୍ଙ୍କ ମତକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମାର୍କ ମୋବିୟସ୍ ହେଉଛନ୍ତି ସେହି ଅସଂଖ୍ୟ ଲୋକଙ୍କ ମଧ୍ୟରୁ ଜଣେ, ଯିଏ ଭାରତକୁ ଭଲ ପାଆନ୍ତି। ଭାରତରେ 50% ନିବେଶ କରିବା ପାଇଁ ମୋବିୟସ୍ଙ୍କର ପରାମର୍ଶ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରୁଛି। ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ବଜାରରୁ ଲାଭ ଉଠାଇବା ପାଇଁ ବିଦେଶୀ ପାଣ୍ଠିଗୁଡ଼ିକ ପାଇଁ ଦେଶରେ ଉପଲବ୍ଧ ଥିବା ସମ୍ଭାବନାକୁ ମୋବିୟସ୍ ଦର୍ଶାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ପାଇଁ ଅନେକ ଏଜେନ୍ସି ସେମାନଙ୍କ ଅଭିବୃଦ୍ଧି ଅନୁମାନକୁ ବଢ଼ାଇଛନ୍ତି। ତୃତୀୟ କାର୍ଯ୍ୟକାଳରେ ମୋଦି ସରକାର କରିଥିବା ତ୍ୱରିତ ଅଗ୍ରଗତିକୁ ଆଖି ଆଗରେ ରଖି ଏଜେନ୍ସିଗୁଡ଼ିକ ସେମାନଙ୍କର ଅନୁମାନକୁ ସଂଶୋଧିତ କରୁଛନ୍ତି। ଗତ 125 ଦିନରେ ଆର୍ଥିକ ଅନଗ୍ରସରଙ୍କ ପାଇଁ 3 କୋଟି ନୂଆ ଘର ଏବଂ 9 ଲକ୍ଷ କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି ନୂଆ ସରକାର। ବିଶ୍ୱ ବଜାରରେ ବିଭିନ୍ନ ପ୍ରକାର ଅନିଶ୍ଚିତତା ଏବଂ ଆହ୍ୱାନ ସତ୍ତ୍ୱେ ଭାରତ ସମଗ୍ର ବିଶ୍ୱ ପାଇଁ ଆଶା ସଞ୍ଚାର କରିଛି। ବିଭିନ୍ନ ପ୍ରକାର ବାଧାବିଘ୍ନର ସାମ୍ନା କରି ବି ଭାରତ ଆଗକୁ ବଢ଼ି ଚାଲିଛି। ଏସବୁ ଭାରତୀୟ ବଜାରକୁ ସଶକ୍ତ କରି ଗଢ଼ି ତୋଳିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ଦେଖିବାକୁ ମିଳୁଛି। ବିଶ୍ୱ ଅର୍ଥବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଅସ୍ଥିରତା ସତ୍ତ୍ୱେ ଭାରତ ସଫଳତା ଲାଭ କରିଛି। ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥବ୍ୟବସ୍ଥା ପାଲଟିଛି ଭାରତ। 2025ରେ ଏହା ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ପାଲଟିବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରକାଶଯୋଗ୍ୟ, ଏକ ସାକ୍ଷାତକାର ଅବସରରେ ମୋବିୟସ୍ କହିଥିଲେ ଯେ ଚୀନର ଷ୍ଟକ୍ ବଜାରରେ ଇତିମଧ୍ୟରେ ଦେଖାଦେଇଥିବା ବୃଦ୍ଧି କ୍ଷଣସ୍ଥାୟୀ। ସେ ସଚେତନ କରାଇଥିଲେ ଯେ ଚୀନର ପୁନରୁଦ୍ଧାର ପ୍ୟାକେଜ ଯୋଗୁଁ ଧାତବ କ୍ଷେତ୍ରରେ ଦେଖାଦେଇଥିବା ବୃଦ୍ଧି ଅସ୍ଥାୟୀ ସାବ୍ୟସ୍ତ ହୋଇପାରେ। ଏହା ଏଥିପାଇଁ ଅସ୍ଥାୟୀ, କାରଣ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇନାହିଁ ଯେ ଚୀନ ସରକାର ବଡ଼ ଶିଳ୍ପଗୁଡ଼ିକ ସହିତ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଛନ୍ତି ଅବା ନାହିଁ। ମୋବିୟସ୍ କହିଥିଲେ ଯେ ଯଦି ନିବେଶକଙ୍କ ପାଖରେ ନିବେଶ କରିବା ପାଇଁ $100 ଥାଏ, ତେବେ ସେମାନେ ଭାରତୀୟ ବଜାରରେ 50%, ଚୀନ ଏବଂ ତାଇୱାନ ବଜାରରେ 25% ଏବଂ ଅବଶିଷ୍ଟ 25% ତୁର୍କୀ, ଭିଏତନାମ ଏବଂ ଅନ୍ୟ ବିକାଶଶୀଳ ବଜାରରେ ନିବେଶ କରିପାରିବେ। Bureau report, news today.